ହେ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଗୋଟେ ବହୁତ ବଢ଼ିଆ ଲୋକେସନରେ ପହଞ୍ଚିଛୁ, ଯେଉଁଟାକି ହେବାକୁ ଯାଉଛି। ଆ ଭିତରେ ତିନିଟା କବର ଅଛି, ଠିକ୍ ଅଛି। ମୁଁ ଫାଷ୍ଟରୁ କହିଦେଉଛି, କାରଣ ଏଇଟା NH ସାଇଡ଼୍ରେ ଅଛି, ତ ମୋ ଭଏସ୍ ବି ପହଞ୍ଚିଯିବା ନାହିଁ, ଆପଣମାନେ ଇୟରଫୋନ୍ ଲଗାଇବେ। ଆ ଭିତରେ ତିନିଟା କବର ଅଛି। ତ ସେ କବର ଭିତରେ ସେ କେତେ ବର୍ଷ ପୁରୁଣା କବର ହବ?
ସେଇଟା ପାଖାପାଖି ହବ ଗୋଟେ 20 ବର୍ଷ।
20 ବର୍ଷ ପ୍ଲସ୍ ହେଲାଣି ନା? 20 ବର୍ଷ ପ୍ଲସ୍ କବର ହବ। ତ ଏଇଠି କିଛି ଆକ୍ଟିଭିଟି ହେଉଛି ବୋଲି ଲୋକ କହିଲେ, ଆକୁ ପଙ୍କଜକୁ କହିଲେ, ତ ପଙ୍କଜ ନେଇକି ଆଇଛି ଲୋକେସନକୁ। ତ ପଙ୍କଜର ଲୋକେସନ କ'ଣ ହେବାକୁ ଯାଉଛି ଆଜି, କ'ଣ ଦେଖାଯାଉ। କ'ଣ କହିଲେ ତୋତେ?
ମୋତେ କହିଲେ କି ଏଇଠି ଆଗରୁ ଯୋଉ 20 ବର୍ଷ ତଳେ କିଏ ମରିଥିଲେ, ତାଙ୍କର ଏଟା କରିକି କବର କରିଥିଲେ। ଆଉ ଏଇଠି ବି କେତେ ଜଣ ଭାଇ ଆସିଛନ୍ତି ଆମର ସବୁ ତାଙ୍କ ଡ୍ରିଙ୍କ ଫ୍ରିଙ୍କ କରିବା ପାଇଁ ଆସିଥିଲେ। ଆଉ ତାଙ୍କେ କବର ପାଖରେ କ'ଣ ସାଉଣ୍ଡ ଶୁଣିବାରୁ ତାଙ୍କେ
କବର ବାଡ଼େଇବା।
କବର ବାଡ଼େଇବାର ଶୁଣିଲେ, କିଏ ଡାକିବାର ଶୁଣିଲେ। ସେଥିପାଇଁ ତାଙ୍କେ ଡରିକି ଏଟା କରି
ହେଲା। ଆଉ ତ ବାସ୍ ଇଏ କହିବାର ମାନେ ହେଲା ଏଇଟା ଯେ ମାନେ ଭିତରୁ ଡ୍ରିଙ୍କିଂ ପାଇଁ ଆଇଥିଲେ ତାଙ୍କ ସାଙ୍ଗସାଥି, ତ ସେଇଠି କବର ଫବର ସାଉଣ୍ଡ ହେଇଛି। ତ ଚାଲ ଆମେ ବି ଦେଖିବା କ'ଣ ସାଉଣ୍ଡ ହେଉଛି ୟା ନାହିଁ। ସାଉଣ୍ଡ ନ ହବ ହେଲେ ଆଜି ଡାକିକି କାଢ଼ିବା ଆଉ ନା, ତ ଡାକିକି କାଢ଼ିବା। ଓକେ, ତ ଯିବା। ଏବେ ଟାଇମ୍ ହେଲାଣି ଆମର 11:40 ହେଲାଣି, ଠିକ୍ ଅଛି। 11:40 ହେଲାଣି, ଭିତରକୁ ଯିବା, ସେଇଠି ଟାଇମ୍ ସ୍ପେଣ୍ଡ କରିବା, ଘଣ୍ଟେ ଭଳିଆ ଟାଇମ୍ ସ୍ପେଣ୍ଡ କରିବା। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଫୁଲ୍ ଦେଖେଇବୁ। ଫାଷ୍ଟ ଟାଇମ୍ ଯାଇ ରୁହନ୍ତୁ, କିଛି ଜାଣିପାରିବେ। ତ ଚାଲ ଆଗକୁ ବଢ଼ିବା।
ନିଅ, ଟର୍ଚ୍ଚଟା ନିଅ।
ଚାର୍ଜ ବସେଇନୁ ଆଜି?
ବସେଇ ସବୁ ଚାର୍ଜ।
ଏତେ ଦିନ ଯାଉଛି ଆଜି। କୋଉ ରାସ୍ତାରେ କୋଉ ପଟେ ଯିବାର ଅଛି ଆମକୁ? ତା ବୁଟ ପିନ୍ଧି ନାହିଁ।
ଏ ବୁଟ ବି ପିନ୍ଧୁନାହାନ୍ତି ନାଇଁ? ସେପଟ ସାଇଡ୍ ଅଛି ରାସ୍ତାରେ, ସେପଟ ସାଇଡ୍ ସିଧା।
ସେପଟେ ଜଙ୍ଗଲ ଅଛି।
ଭଲ ରାସ୍ତାରେ ଅଛି?
ହଁ।
ଭଲ ରାସ୍ତାରେ ଅଛି?
ହଁ।
ଭଲ ଅଛି ରାସ୍ତା ନା ଜଙ୍ଗଲ ଅଛି?
ଭଲ ଅଛି।
ଆସିଲ।
ମୋ ପଛରେ କିଏ ଗୋଟେ ଲାଇଟ୍ ମାର।
ଚାକୁ କହିଛନ୍ତି।
ମତେ କିଏ ଗୋଟେ ପଛରେ ଲାଇଟ୍ ମାର।
ହଁ, ଭଲ ଅଛି ତ, ଚଳିବ।
ଆଉ
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଜଙ୍ଗଲଟା, ମୁଁ ବୁଲେଇ ଦିଅ। ଦେଖ ଜଙ୍ଗଲ, ଦେଖ କୋଉ ଭଳିଆ, ବହୁତ ବଡ଼ ଜଙ୍ଗଲ ଏଇଟା। ପୁରା ଚାରି ଆଖପାଖ ଗାଇସ୍ ପୁରା ଜଙ୍ଗଲରେ ଭରା।
ଏଇଠି ଗୋଟେ ନିଆଁ ଜଳେଇକି ଡ୍ରିଙ୍କିଂ କରୁଥିଲେ।
ଆଚ୍ଛା, ଏଇଟା ଏବେ କେବେ ରିସେଣ୍ଟ ତାହେଲେ?
ହଁ।
ହେଲେ ପାର୍ଟି ଫାର୍ଟି କରିଥିଲେ ଆଉ ନା?
ହଁ, ପାର୍ଟି ଫାର୍ଟି କରୁଥିଲେ। କ'ଣ ଗୋଟେ କିଏ ଗୋଟେ ତା ଭିତରୁ ଜଣକୁ କିଏ ଡାକିଲା ଭଳିଆ ହେଲା।
ହଁ।
ଡାକିଲା ଭଳିଆ ହେଲା କି ସିଏ ଗଲା ସେଇଠିକି, ସମସ୍ତେ ସାଙ୍ଗ ଏ କିଏ ମୋତେ ଡାକୁଛି ବୋଲି ସେଠି ଗଲାବେଳକୁ ସେଠି ଗୋଟେ ସାଉଣ୍ଡ ହେଲା।
ହଁ।
କ'ଣ ସାଉଣ୍ଡ? ହଁ, କ'ଣ ବିଲୁଆ ବିଲୁଆ, କ'ଣ ପଶୁ ଫଶୁ କ'ଣ ଏତେ ହେଇଥିବେ ବୋଲି ତାଙ୍କେ ଗଲେ। ଗଲାବେଳୁ ସେ ପାଖରେ, ସେ କବର ପାଖରେ କିଏ ଗୋଟେ ଠିଆ ହେଇଥିଲା।
ଓହୋ।
ସେ ଦେଖିକି ଆଉ ତାଙ୍କ
ତାହେଲେ କ'ଣ ହବ ଆଜି? ଚାଲ ତ ଯିବା। କୋଉ ପଟେ ରାସ୍ତାଟା ଯେ?
ଏଇ ପାଖରେ କବର ଅଛି। ଏଇଟା ଗଛ ଭାଙ୍ଗି ଯାଇଛି କବର।
ଏଇଟା
ହଁ।
କବର ପାଖକୁ ଯାଇ ହବ ତ?
ହଁ।
ଦେଖି ତଳକୁ ଟିକେ ଦେଖିଦବା। ଡେଞ୍ଜରସ୍ ଜିନିଷ ଅଛି, ତଳକୁ ଟିକେ ଦେଖିଦବା। ଭାଇମାନେ ଖାଲି ଏଠିକାର ପ୍ରୋବ୍ଲେମ୍।
ମୋ ଲାଇଟ୍ଟା ଦଉନ।
ହଁ।
ଲାଇଟ୍ଟା ଦଉନ, ପଛରେ ବୁଲୁଛ।
ଠିକ୍ ଅଛି।
ଛି।
ଆଚ୍ଛା, ତ ଏଠିକାର ଖାଲି ପ୍ରୋବ୍ଲେମଟା ଯେ ଗାଇସ୍, ଆମର ଖାଲି NHଟା ଅଛି, ସାଉଣ୍ଡ ଫାଉଣ୍ଡ ହବ, ବାସ୍ ସେଇଟାକୁ ଇଗ୍ନୋର କରିବେ ଆପଣମାନେ।
ଗୋବର।
ତ ରାସ୍ତା ଦେଖିବା ଫାଷ୍ଟ, ସମାଧି ଗୁଡ଼ା ଭିଜିଟ୍ କରିଦେବା, ତାପରେ ଆମେ ଏଇପଟେ ଯିବା। ଓକେ, ଏ ଲାଇନ୍ରେ ଯିବା, ଏ ଲାଇନ୍ରେ ଯିବା, ଏତିକି ପୁରା ଭିଜିଟ୍ କରି ଆସିବା। ହେଲା, ଆସ। ଏଇଟା ଓଦା ଅଛି ନା ଶୁଖି ଯାଇଛି?
ଶୁଖି ଯାଇଛି।
ଶୁଖି ଯାଇଛି।
ଚନ୍ଦନ ଭାଇ।
ହଁ।
ଲେଫ୍ଟ ସାଇଡ଼୍ରେ ଟିକେ ଦେଖୁନ, ଏଇଟା କ'ଣଟା ଲାଇଟ୍ଟା ମାନେ ଗଛଟା ନା କେଉଁ ଗଛଟା ଏଇଟା?
ଏଇଟା ନା, ନିମ ଗଛ
ଡିଜାଇନ ଗଛଟାରେ।
ନିମ ଗଛ ପରିକା ଲାଗିଲା।
ହଁ, ସେମିତିଆ ପତ୍ର ବି ଏଟା।
ନିମ ଗଛ ପରିକା ଲାଗିଲା କହିବା ମୁଁ ଡାକିଲି।
ଏଇଟା ବୋଧେ ନିମ ଗଛ। ନା ନା, ହଁ।
ଏଇଠି ଏ ସାଇଡ୍ରେ ଅଛି।
ରେଡି ତ।
ରେଡି, ତା ତଳୁ ଦେଖ, ତା ତଳୁ ଦେଖ।
ଆରେ।
ଚାରିଟା କବର, ତିନିଟା କବର।
ବେଶୀ ଜଣ ଲାଇଟ୍ ମାରନି, ଗୋଟେ ଜଣ ମାର।
ଭାଇ, ଦେଖାଉଛୁ?
ହଁ।
ଆମେ ତିନିଟା କବର କହୁଛୁ।
ତ ଭାଇ, ସେଇଟା ମଶାଣି ବି ନୁହଁ, ଏଇଟା ଅନଲି ଗୋଟେ
ଚାରିଟା ନାଇଁ, ପାଞ୍ଚଟା।
ପାଞ୍ଚଟା, ପାଞ୍ଚଟା କବର।
ଏକ, ଦୁଇ, ତିନି, ହଁ, ପାଞ୍ଚଟା, ପାଞ୍ଚଟା କବର। ଆଉ ଗୋଟେ ଆର ମାନେ ଜାଣିପାରୁଛ ନା କିଛି? ମାନେ ଏଇଟା ମଶାଣି ବି ନୁହଁ। ଏଇଟା NH ସାଇଡ଼୍ରେ ଏଇଠି ଗୋଟେ ବିରାଟ ବଡ଼ ଜଙ୍ଗଲ ଅଛି। ତ ଜଙ୍ଗଲ ଭିତରେ ଆଣିକି ମାନେ ଏଇଠି ପାଞ୍ଚ ଜଣଙ୍କୁ ପୋତିଛନ୍ତି। କାରଣ ଯଦି ତୁ 20 ବର୍ଷ ଆଗରୁ ଯଦି କହୁଛି, ତାହେଲେ ଏଇଟା ମର୍ଡର କେସ୍।
ମର୍ଡର କେସ୍ ଯେ ଆଉ ଥରେ କ'ଣ ଜାଣିଛ, ପାଞ୍ଚଟା ଯେଉଁ ସମାଧି ନାହିଁ, ତାଙ୍କ ଘର ଫ୍ୟାମିଲି ପାଞ୍ଚ ଜଣ।
ଘର ଫ୍ୟାମିଲି ଏକା?
ଘରର ଫ୍ୟାମିଲି ପାଞ୍ଚ ଜଣ।
ଆରେ, ଆଉ ଗୋଟେ କଥା କ'ଣ ଜାଣିଛ? ନିମ ଗଛ ତଳେ ଏକା କ'ଣ ଏମିତି ପୋତିଛନ୍ତି?
ହଁ।
ବେଶୀ ପାଖକୁ ଯିବାଟା ବି ଠିକ୍ ନାହିଁ, ନିମ ଗଛ ଅଛି ନା। ରାତିରେ ନିମ ଗଛ ପାଖକୁ, ପୁରା ପାଖକୁ ବି ଯିବା କଥା ନାହିଁ। ପାଖାପାଖି ରହିଲେ ଭଲ ନା, ପୁରା ପାଖକୁ ଯିବା କଥା ନାହିଁ।
ଭଲ ନାହିଁ।
ଭଲ ନାହିଁ।
ଭିଜିଟ୍ କରି ଆସିବେ ନା।
ଆମେ ସେ ଗଛ ପାଖରେ କ୍ୟାମେରା ଅଫ୍ କଲୁ ଏଥିପାଇଁ, ସେଇଠି ଆମକୁ କିଛି ଠିକ୍ ଲାଗିଲାନି। କାରଣ ଏଇଟା ଯେ ତାର ମୌସମ ଚେଞ୍ଜ ହେଲା, ସେଇଠି ପବନ ଫବନ ହେଲା, ଜୋରସେ ପବନ ଫବନ ହେଲା, ସେଇଠୁ ଆମେ ରିଟର୍ନ କଲୁ। ତାହେଲେ ଆମର ଏପଟେ ଭିଜିଟ୍ କରିଦେବା, ତାର ପଛପଟ ଜାଗା ଭିଜିଟ୍ କରିଦେବା। ତ ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। ଯେଉଁ ଆମ ଭାଇମାନେ ଯେଉଁ ଯାଇଥିଲେ ସେ ଜାଗା ବି ଥରେ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା, ତାପରେ ବଢ଼ିବା। ଆସ ଶୁଭମ, ଆସ। ଜାଗା ମଧ୍ୟ ଡେଞ୍ଜରସ୍ ହେଲା ଯାହା ବି କହୁ।
ବହୁତ ଡେଞ୍ଜର।
ଏ ଆଉ ଗୋଟେ କଥା କ'ଣ ଜାଣିଛ? ଆମେ ଯେଉଁ ପଦମପୁର ଯିଏ ହେଲେ କହୁନଥିଲେ, ପଦମପୁର ଗାଁ ତ ଛାଡ଼ିଛନ୍ତି ଛାଡ଼ିଛନ୍ତି।
ହେଇ।
କ'ଣ ଏଇଟା ସାଉଣ୍ଡ? ତ ସେ ଗାଁରେ କ'ଣ ଜାଣିଛ ନା, ଲୋକ ତ ଛାଡ଼ିଛନ୍ତି ଛାଡ଼ିଛନ୍ତି, ବୁଝିପାରୁଛ? ଲୋକ ଗାଁ ଛାଡ଼ିଛନ୍ତି କାରଣ କ'ଣ ଯେ ସମୁଦ୍ର ପାଇଁ। ଓକେ, ଆଉ ଆଜି ଗୋଟେ ରିଲ୍ ଦେଖିବାକୁ ପାଇଲି ମୁଁ, ଗୋଟେ ଭାଇ ବନେଇଛନ୍ତି ରିଲ୍, ସ୍କ୍ରଲ୍ କରୁ କରୁ ଗୋଟେ ଭାଇ ରହିଲା। ସେ ଭାଇ ସେଠି ଯାଇଥିଲେ, ପୁରା ସବୁ ଜାଗା ଭିଜିଟ୍ କଲେ, ତାଙ୍କେ ଦିନରେ ଭିଜିଟ୍ କରିଛନ୍ତି। ଗୋଟେ ଘରକୁ ଗଲେ, ଏବେ ରିସେଣ୍ଟ ଜଣେ ଫାଶୀ ଦେଇଛି ସେଠି।
ହଁ, ଦୌଡ଼ି ଦୌଡ଼ି।
ଦଉଡ଼ି ଫଉଡ଼ି ସବୁ ଲାଗିଛି। ଦଉଡ଼ି ଲାଗିଛି, ସେ ତାର କପଡ଼ା ବି ପଡ଼ିଛି, ସବୁ କିଛି ହେଇଛି, ବ୍ଲଡ଼ ବି ପଡ଼ିଛି। ଦେଖିଛ ନା ନାଇଁ? ସେଇଟା ଗାଇସ୍, ସେଇ ଘର ବି ଆପଣମାନଙ୍କୁ ଦେଖେଇବୁ ଏବେ ରିସେଣ୍ଟ କେସ୍ ସେଇଟା। ତ ଆଉ ବେଶୀ ନୁହଁ, ଏଇ ବ୍ଲଗ୍ଟା ଆପଣମାନଙ୍କୁ କାଲି ମିଳିଯିବ। ଏଇ ବ୍ଲଗ୍ଟା ଦେଖନ୍ତୁ, ଏନ୍ଜୟ କରୁଥାନ୍ତୁ। ତ କାଲି ଆମେ କାଲିକି ପରଦିନ ଆମେ ବାହାରିବୁ ସେ ଜାଗାକୁ। ଦିନ ଦିନ ଲୋକେସନ୍ ଫୁଲ୍ ବ୍ଲଗ୍ ଦେବୁ, ତାର ଫୁଲ୍ ଜାଗା ଭିଜିଟ୍ କରିବୁ ଦିନରେ। ତ ନାଇଟ୍ରେ ଆମ ଦ୍ୱାରା ଯେତିକି ହେଉଛି, ଯେତେଟା ଘର ଭିଜିଟ୍ କରିପାରୁଛୁ, ସେଠି କିଛି ଯଦି ଆକ୍ଟିଭିଟି ହେଲା ତ ଆମକୁ ରିଟର୍ନ ହେବାର ବି ଅଛି। ତ ଫାଷ୍ଟ ଆମକୁ ଦିନ ଭିଜିଟ୍ ଆପଣମାନଙ୍କୁ ଫୁଲ୍ ଦେବୁ ଭିଡ଼ିଓରେ। ଓକେ, ଫୁଲ୍ ଦେବା, ଯେମିତି ପାଞ୍ଚ ଜଣ ଯାଇଛେ ପାଞ୍ଚ ଜଣ ହିଁ ଯିବା, ଠିକ୍ ଅଛି? ତ ଆପଣମାନେ ଦେଖିବେ ସେଇ ବ୍ଲଗ୍କୁ ଗାଇସ୍, କେହି ବି ସ୍କିପ୍ କରିବେନି, କାରଣ ଏଇଟା ସେ ଜାଗା ଏବେ ବହୁତ ଭାଇରାଲ୍ ଚାଲିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ସେଇଟା। ମୁଁ ଲୋକେସନ୍ ବି କାଲି ଆପଣମାନଙ୍କୁ ସେଠି ଗଲେ ମୁଁ ଦେଖେଇଦେବି, ଲୋକେସନ୍ ଦେଇଦେବି। ଯଦି ଯେଉଁ ଭାଇ ଯଦି ବ୍ଲଗିଂ କରୁଛନ୍ତି, ଘୋଷ୍ଟ ବ୍ଲଗ୍ ୟା ଯଦି କିଛି ବି ବ୍ଲଗ୍ କରୁଛନ୍ତି, ଆସିପାରିବେ। ତ ଚલો ଆଗକୁ ବଢ଼ିବା। ଆଉ ଗୋଟେ କଥା ଗାଇସ୍, ଆପଣମାନେ 500 ସବସ୍କ୍ରାଇବ୍ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ଆପଣମାନଙ୍କୁ ଚ୍ୟାଲେଞ୍ଜ ନେଇ ନେଇ ଆସିବି, ଗୋଟେ ଗୋଟେ ଚ୍ୟାଲେଞ୍ଜ ଆଣିବି। ଏବେ ଗୋଟେ ଚ୍ୟାଲେଞ୍ଜ ତ ହେଇଥିଲା, ଗୋଟେ କମ୍ପ୍ଲିଟ୍ କରୁଛନ୍ତି ଭାଇମାନେ। ତ ଆହୁରି ଗୋଟେ ଚ୍ୟାଲେଞ୍ଜ ଅଛି, ଯେଉଁଟାକି ଏବେ ଶୀତ ଦିନ।
ସପୋର୍ଟ ଦେଇନାହାନ୍ତି ଗାଇସ୍ ମାନେ।
ହଁ, ସପୋର୍ଟ କରନ୍ତୁ ବାସ୍, ସେଇଟାରେ ସପୋର୍ଟ କିଛି ମିଳିନି। ତ ଆପଣମାନେ ଜଲ୍ଦି, ଯେତେ ଜଲ୍ଦି ହେଉଛି ଆପଣମାନେ 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। ଓକେ।
ଭିଡ଼ିଓ ଥାନା ଦେଇଥିଲେ।
ଗଛଟା ଦେଖିଲେ ଡେଞ୍ଜର ଲାଗୁଛି।
ଲାଇଟ୍ଟା ମାରୁନ ଟିକେ।
ଓକେ। ସେ ଏଇଟା କି ଜାଗା କି? ହଁ, ଏ ଭାଇ, ଏଇଟା ପୋଖରୀଟା ବୋଧେ। ନା ନା, ମାଟି ମାଟି ଏକା ଯେ।
ବିଳା ବିଳା।
କି ବଡ଼ ବିଳାରେ!
ଲାଇଟ୍ଟା ସେଠି ମାର, ଲାଇଟ୍ଟା ସେଠି ମାର।
ଏ ମାରେ, ସେ ବିଳାଟା ମାତ୍ର ଗୋଟେ ମୂର୍ତ୍ତି ବସିଲା ଭଳିଆ ବସି, ଦେଖୁଛ ନା? ଦେଖାଯାଉଛି?
ତମେ ଲାଇଟ୍ଟା ସେଠି ମାରୁନ, ମୁଁ ଜୁମ୍ କରୁଛି।
ଦେଖାଯାଉଛି?
ହଁ, ର ର ର। ହଁ, ଦୁଇଲା ଦୁଇଲା ଦୁଇଲା।
ପୁରା ମୂର୍ତ୍ତି ଗୋଟେ ବସିଲା ବେଳେ ଦେଖାଯାଉଛି।
ହଁ।
ଓ ଭାଇ, ତ ଗାଇସ୍, ସେପଟେ ଯିବାଟା ଆମକୁ ଠିକ୍ ହେବନି। ଆମେମାନେ ଏପଟେ ଯିବା, ଏଇଠି ଏତିକି ଭିଜିଟ୍ କରିକି ସେପଟେ ବାହାରିବା, କାହିଁକିନା ପଛ ଜାଗାରେ ଅଛି, ଆମେ ଫ୍ରଣ୍ଟରେ ବି ନାହିଁ। ତ ଗାଇସ୍, ଏଇଠି ଗୋଟେ ସାଉଣ୍ଡ ହେଲା, ଯେଉଁଟାକି ସେ ସାଉଣ୍ଡ ଆମେ ପିଓର ଶୁଣିପାରିଲୁନୁ। ଆଉ ଗୋଟେ ସାଉଣ୍ଡ ହେଉଛି ଗାଇସ୍, କ'ଣ ଗୋଟେ ସାଉଣ୍ଡ ହେଉଛି, ବଟ୍ ସେଇଟା ଆମେ ଇଏ କରିବାନି। କି ସାଉଣ୍ଡ? 12:16ରେ ଏମିତି କ'ଣ ହେଉଛି?
ନାଇଁ, କ'ଣ ଜନ୍ତୁ ଜନ୍ତା ବୋଲୁଥିବ କିଛି ସାଉଣ୍ଡ ମତେ ବି ଏତେ ଠିକରେ ଶୁଭିନି କାହିଁ।
କ'ଣ ଗୋଟେ ଚାଲିଲା ପରେ ହେଉଛି ସାଉଣ୍ଡ ହେଲା।
ଟିକେ ସ୍ଲୋରେ ଶୁଭୁଛି।
ଶୁଣିପାରୁଛ ନା?
ସେ ଗଛଟାରେ।
ଗଛ, ହଁ, ବିଳା ଭଳିଆ ଦେଖାଯାଉଛି।
ଲାଇଟ୍ଟା ଏପଟେ ମାର।
ତାଳ ଗଛ ନା ଏଇଟା?
ହୁଁ।
ସବୁ ଡେଞ୍ଜର ଗଛ ହିଁ ଦେଖିବାକୁ ମିଳୁଛି, ବୁଝିଲ? କିଶଳ।
କ'ଣ ଗୋଟେ ହଲିଲା।
ତାଳ ଗଛ ହଲୁନି, ହଲୁନି ବି। ଇଏ ହେଲା, କ'ଣ ଗୋଟେ ପଡ଼ିଲା ଭାରି ହେଲା। 12ଟା ଅଧରୁ କ'ଣ ଏମିତି ହେଉଛି? ଚାଲ, ଆମେ ପଛ ରାସ୍ତାରେ ଅଛେ ଗାଇସ୍, କିଛି ବି ହବ କ'ଣ ହବ କିଛି କହିପାରିବାନି।
ଛୋଟ ପିଲାଟା ପରା।
ଏଇଠି ଗୋଟେ ଅଛି ନାଇଁ? ତ ଚାଲ, ପଛ ରାସ୍ତାରେ ଅଛେ ଗାଇସ୍, ଏତେ ଲେଟ୍ କରିବାନି, ବାହାରି ପଡ଼ିବା, ଆଗକୁ ବାହାରି ପଡ଼ିବା।
ପଛରେ ଟିକେ ଲାଇଟ୍ ମାର।
ପଛ ଟିକେ ଲାଇଟ୍ ମାରୁଥିବ ନା?
ହୁଁ, କଟିବ ଟିକେ ଟିକେ ମାରି ମାରି ଆଉଥିବ, ବେଶୀ ନାଇଁ।
ତଳକୁ ଦେଖ, ତଳକୁ ଦେଖ।
ହୁଁ।
ସିଆଡ଼େ କୁଆଡ଼େ ଗଲ ରାସ୍ତା? ଇଆଡ଼େ ରାସ୍ତା ଏ ଭିତରେ ରାସ୍ତା ଭିତରେ ବୁଲୁଥିଲେ ବୁଲୁଥିବ, କାରଣ ଗୋଟେ ଜଙ୍ଗଲଟା ଜାଣିଛ ନା ତମେ।
ଏପଟେ ଏପଟେ। ଠିକ ଅଛି।
ବୁଲୁଥିବ ବୁଲୁଥିବ, ରାସ୍ତା କୁଆଡ଼େ ପାଇବନି ତମେ, ସକାଳୁ ପାଇବ ରାସ୍ତା। ଆପଣ ଯୋଉ ଭିଡ଼ିଓଟା ହବ ସେଟା ତ ଗଞ୍ଜା
ତ ଗାଇସ୍, ଏଇଠି ମୁଁ କ୍ୟାମେରା ବନ୍ଦ କରୁଛି, ବାହାରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବା, ଠିକ୍ ଅଛି? ଏଇଠି କ'ଣ ହେଲା କ'ଣ ନାହିଁ ବାହାରକୁ ଯାଇ କଥା ହେବା। ଓକେ, ସେଟା ଅଣ୍ଡା ଖୋଳଟା ନା କ'ଣ ଗୋଟେ ଦେଖା ହେଲା, ଅଠା ଅଠା ଦେଖିଲେ। ଠିକ୍ ଅଛି। ପିତା ଗଛ ନା କି ଗଛ?
ନାଇଁ, ପିତା ଗଛ ନାଇଁ ବାବା, ଏଇଟା ଗୋଟେ କିଏ ଗୋଟେ କରିଛନ୍ତି।
ହଁ, ସେମ୍ ତା ପରି ଏକା ଅଛି ନା? ଠିକ୍ ଅଛି। ତ ଗାଇସ୍, ଆମେ ବାହାରକୁ ଗଲା ପରେ କଥା ହେବା। ତ ଏଇଠି କ୍ୟାମେରା ବନ୍ଦ କରୁଛୁ, ଚାଲ ବାହାରକୁ ଯିବା। ଗାଇସ୍, ଆମେ ସେଇଠୁ ପଳେଇ ଆସିଛୁ, ଅଲଗା ଜାଗାକୁ ପଳେଇ ଆସିଛୁ। ତ ଏଇଠି ଆମେ ଭିଡ଼ିଓଟା ଏଣ୍ଡ କରୁଛୁ, କାରଣ ସେଇଠି କିଛି ଆକ୍ଟିଭିଟି ହେଲାନି, ସେଥିପାଇଁ ଆମେ ଜଲ୍ଦି ପଳାଇଲୁ। ଏବେ ବି ହେଲାଣି 12:40 ହେଲାଣି। ତ ଆମେ ସେଇଠୁ ରିଟର୍ନ ହେଇଗଲୁ ଏଥିପାଇଁ, ସେଇଠି କିଛି ଆକ୍ଟିଭିଟି ହେଲାନି। ତ ସେଠି ପୁଣି ଥରେ ଯିବା ଆମେ, ସେଇ ବ୍ଲଗ୍ଟା ପୁଣି ଆପଣମାନଙ୍କୁ ଆସିବ। ଏଇ ବ୍ଲଗ୍ଟା ଦେଖନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ। ସେଇ ଜାଗାରେ ପୁଣି ବ୍ଲଗ୍ ଆଣିବା, ଗୋଟେ ବାର ଦେଖିକି ଯିବା। ଓକେ, ଯିବା। ତ ରହୁଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ବାଏ।